କେନ୍ଦୁଆପଦା ଫାଣ୍ଡି ଅଞ୍ଚଳରେ ସିରିଜ ଚୋରି ଉଦ୍ୟମ, ଗୋଟିଏ ଦୋକାନରୁ ଚୋରି, ପୋଲିସର ହାତ ଖାଲି। ଗ୍ରାମାଞ୍ଚଳ ଥାନା ଅଧୀନ କେନ୍ଦୁଆପଦା ଫାଣ୍ଡି ନିକଟବର୍ତ୍ତୀ ଅଞ୍ଚଳରେ ବୁଧବାର ରାତି 2ଟା ପରେ ନିର୍ମଳ ଲେଙ୍କା, ପଦ୍ମନାଭ ରଣା, ଔଷଧ ଦୋକାନୀ ମନୋରଞ୍ଜନ କର ଦ୍ୱାରା ପ୍ରବର୍ତ୍ତ ଦୋକାନ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସୁରକ୍ଷା ପାଇଁ ଏକ 8 ଫୁଟ ଚଉଡ଼ା ଏବଂ 4.5 ଫୁଟ ଉଚ୍ଚତା ବିଶିଷ୍ଟ କାଠ ନିର୍ମିତ ଫାଟକ ଓ ଆରତି ଜେନାଙ୍କ ଘରୁ ଚୋରିର ଉଦ୍ୟମ କରାଯାଇଥିବା ବେଳେ ପଦ୍ମନାଭଙ୍କ ଦୋକାନ ଘରୁ ପ୍ରାୟତଃ 15,000 ଉର୍ଦ୍ଧ୍ୱ ନଗଦ ଟଙ୍କା ଓ ଜିନିଷପତ୍ର ଚୋରି ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନା ଫାଟକର ପତ୍ତା ମିଳୁନାହିଁ। ଆରତୀଙ୍କ ଘରର ତାଲା ଭଙ୍ଗାଯାଇଛି। ତେବେ ନିର୍ମଳଙ୍କ ଘରର ଝରକାକୁ ଶାବଳ ସାହାଯ୍ୟରେ ତାଡ଼ିବା ସମୟରେ ଘର ଭିତରେ ଥିବା ମହିଳା ଶାବଳଟିକୁ ଧରି ପକାଇ ତେଡ଼େଇ ଦେବାରୁ ଶାବଳଟି ଖସାଇ ଦେଇ ଚୋରମାନେ ପଳାଇ ଯାଉଥିଲେ। ଆଉ ମଧ୍ୟ ଗୋଟିଏ ପଇସା ଥିବା ମୁଣି ମଧ୍ୟ ଭୁଲରେ ଗଳାଇ ପକାଇଥିଲେ। ସକାଳୁ K9 ସ୍କ୍ୱାଡର ସନ୍ଧାନୀ ପୋଲିସ କୁକୁର ଆସି ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ କର୍ମଚାରୀଙ୍କ କ୍ୱାର୍ଟର ପର୍ଯ୍ୟନ୍ତ ଆସି ପ୍ରବଳ ଭୁକିଥିଲା। ତେବେ କ୍ୱାର୍ଟରରେ ତାଲା ପଡ଼ିଥିବାରୁ ଫାଣ୍ଡି ଅଧିକାରୀ ନରେନ୍ଦ୍ର କୁମାର ରାଉତ ଫୋନ କରି ସ୍ୱାସ୍ଥ୍ୟ ଅଧିକାରୀ ଓ କ୍ୱାର୍ଟରରେ ରହୁଥିବା କର୍ମଚାରୀଙ୍କୁ ଡାକି ପଚରାଉଚରା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଥିବା ବେଳେ ଚୋରମାନେ ଛାଡ଼ି ଯାଇଥିବା ଶାବଳ ଓ ଅନ୍ୟାନ୍ୟ ଜିନିଷପତ୍ର ପୋଲିସ ସିଜ୍ କରି ତଦନ୍ତ ଚଳାଇଛି ବୋଲି ଫାଣ୍ଡି ଅଧିକାରୀ ଶ୍ରୀ ରାଉତ ଗୁରୁବାର କହିଥିଲେ। ପରବର୍ତ୍ତୀ ସମୟରେ ଫୋନ ମାଧ୍ୟମରେ ଫାଣ୍ଡି ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ଖବର ପଠାଯିବା ସୁଦ୍ଧା ଦୁର୍ବୃତ୍ତଙ୍କୁ ଧରିବା କିମ୍ବା ଠାବ କରିବାରେ ପୋଲିସର ହାତ ଖାଲିଥିବା ସ୍ଥାନୀୟ ଲୋକେ କହିଛନ୍ତି, ଯାହା ଏହି ପ୍ରସଙ୍ଗକୁ ସନ୍ଦେହ ଘେରରେ ରଖିଛି।
ପରିଚୟ ପଦ୍ମନାଭ ରଣା, ଘର ଆମ୍ପର, ବାପାଙ୍କ ନାଁ ପୀତାମ୍ବର ରଣା। ଆଜ୍ଞା, କାଲି ଆଜି ରାତିରେ ଆଉ ଏଠି ଦୋକାନ ବନ୍ଦ କରି ରାତି 10:30ରେ ମୁଁ ଗଲି। ଗଲା ସକାଳ 6ଟାରେ ଆସିଲା ବେଳକୁ ଦୋକାନ କୁମଡ଼ା ଉପାଡ଼ିକି 15,000 ଉର୍ଦ୍ଧ୍ୱ ଟଙ୍କା ମୋର ନେଇଯାଇଛନ୍ତି। ଆଉ ପ୍ଲସ୍ ମେଡ଼ିକାଲ ସାମ୍ନାରେ ଦୋକାନ ମୋର, ପ୍ଲସ୍ ଆମର ହେଉଛି ପୁଲିସ ଷ୍ଟେସନରୁ 100 ମିଟର ଭିତରେ ଦୋକାନ ଅଛି। 15,000 ଉର୍ଦ୍ଧ୍ୱ ଟଙ୍କା ମୋର ଆଜ୍ଞା ଯାଇଛି। ଜିନିଷପତ୍ର ତ ଯାହା ଯାଇଛି ସେ କଥା ଛାଡ଼ନ୍ତୁ, 15,000 ଅଧ ଟଙ୍କା ଏଠି ଯାଇଛି। ଆଉ ଦୁଇରେ ହେଉଛି ଏପଟ ଲାଇନରେ 3ଟା ଚୋରି ହେଇଛି ଗୋଟେ ରାତିରେ, ଯେ ପୋଲିସ ବାଲା କ'ଣ ଇନକ୍ୱାରି କରୁଛି ମୁଁ ଏପର୍ଯ୍ୟନ୍ତ କହିପାରୁନାହିଁ। ଆପଣ ଦୁଇରେ ପୋଲିସ ବାଲା ଏଫଆଇଆର ଦେଇଛି, କୁକୁର ଟିମ୍ ମଗେଇଛନ୍ତି, କୁକୁର ଟିମ୍ ଆସିଛନ୍ତି। କୁକୁର ଟିମ୍ ଆସି ଶୁଙ୍ଘି ଶୁଙ୍ଘି ଗୋଟେ ମେଡ଼ିକାଲ କବାଟ ପାଖକୁ ଯାଇକି ରହିଛି। ଯେଉଁ ପିଲା ନେଇଛି କି କ'ଣ କରୁଛି ଆମେ ତ ଜାଣିନାହୁଁ, ସେ କବାଟ ପାଖରେ ରହିଛି। ତାଙ୍କ ଭିତରେ ସେ ଯାଇ କ'ଣ କଥାବାର୍ତ୍ତା ହେଲେ, ସେ ଭିତରେ ସେ ପିଲା ଆସିଲା ପରେ ସେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ, ଆମେ ବି କହିଲୁ ଆଉ ଛେକେ କୁକୁର ଟିମ୍ ଆଉ ଛେକେ ବୁଲାନ୍ତୁ, ପିଲା ଆସିଗଲା, କୁକୁର ଟିମ୍ ଆଉ ଛେକେ ଆପଣ ବୁଲାନ୍ତୁ, ବୁଲେଇଲେ ଜଣା ପଡ଼ିଯିବ କିଏ ନେଇଛି କ'ଣ କରିଛି। ସେମାନେ କ'ଣ ବୁଲେଇଲେନି, ସେ ଘର ଭିତରେ କ'ଣ କଥା ହେଲେ କ'ଣ ନାହିଁ ଆମେ ଆଜ୍ଞା ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ।
ପିଲା କୁକୁର ନିଆଯାଇନି,
ପିଲା କୁକୁର ନିଆଯାଇ ନାହିଁ, କୁକୁର ଇଆଡ଼େ ବାହାର ରଖା ହେଲା, ସେ ପିଲା ଭିତରେ କ'ଣ କଥା ହେଲେ ତାଙ୍କର ସେ ଟିମ୍ ଜାଣିଛନ୍ତି।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ତୁମ କଥା ବୁଝିବୁ ବୁଝିବୁ ବୋଲି ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଇନାହାନ୍ତି ଆମକୁ। ଆମେ ବି ପଚାରୁଛୁ। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ମୋର ଯୋଉ ଟଙ୍କା ଯାଇଛି ମୋର କେମିତି ରିକଭରି ହବ, ମୁଁ ସେଇ ଜିନିଷ ଯାଉଛି, ଆଉ ନ୍ୟାୟ ମିଳିବା ଦରକାର, ଆଉ ଯୋଉ ଲୋକ କରିଛି ସେ ଶାସ୍ତି ପାଇବା ଦରକାର।
ଧନ୍ୟବାଦ। ଆପଣ ପରିଚୟ କହିବେ, ବଡ଼ ପାଟିରେ କହିବେ।
ମୋ ନାଁ ହେଉଛି ନିର୍ମଳ ଲେଙ୍କା, ମୁଁ ଆମ୍ପର ଗ୍ରାମ ନିବାସୀ, ଆଉ ଆମ୍ପର ଗ୍ରାମ କେନ୍ଦ୍ରାପଡ଼ା ନିବାସୀ। ମୋ ଘର ତ ଏଇ ଆମ୍ପର ଘର।
ଏଇଟା ଆପଣ ପୋଲିସ ଫାଣ୍ଡିଠୁ କେତେ ବାଟ?
ଏଇଟା ପୋଲିସ ପାର୍ଟିରୁ 100ରୁ 110 20 କିଲୋମିଟର ହିସାବରେ।
କ'ଣ ଆଜି ଆପଣଙ୍କ ଘଟିଛି?
ଘଟିଯାଇଛି ଯେ କାଲି ରାତିରେ ଆପଣଙ୍କର 2:45ରୁ 3ଟା ଭିତରେ ଆମେ ଆମ ଘରର ଆଉଟ୍ ହାଉସ୍ରେ ଆମ ରିଲେଟିଭ୍ ରହୁଥିଲେ। ସେ ଆମକୁ ଫୋନ୍ କଲେ, ଭିତରେ ଆମେ ଏପଟ ଘରେ ରହୁଛୁ, ସେ ସେପଟ ଘରେ ରହୁଛୁ। ସେ ଫୋନ୍ କଲେ ଯେ ଜଲ୍ଦି ଆସନ୍ତୁ, କିଛି ପଶିକି ଝରକା ଗୋଟେ ଶାବଳ ମାରିକି ଝରକା ତାଡ଼ି ଦେଇ ଦେବାକୁ ଚେଷ୍ଟା କରୁଛନ୍ତି। ଝରକାଟାକୁ ଶାବଳଟାକୁ ମୁଁ ଧରିଛି, ଯେ ତାଡ଼ିବାକୁ ଚେଷ୍ଟା କରୁଥିଲା ବେଳେ ମୁଁ ଧରିଛି ଆଉ ଝରକାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେବା ଭିତରେ ଆମେ ସାଙ୍ଗେ ସାଙ୍ଗେ ସେଠୁ ଉଠିଲୁ। ଉଠିଲା ପରେ ସିଏ ଉଠିକି ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଆପଣ ପୋଲିସକୁ ସବୁ ବାହାରେ ସାରା ଲାଇଟ୍ ଅନ୍ କରିଦେଲି, ଟର୍ଚ୍ଚ କରିଦେଲି। ଟର୍ଚ୍ଚ କରିଦେଲା ପରେ ପୋଲିସକୁ ଇନଫର୍ମ କଲି, 112ରେ ପୋଲିସକୁ ଇନଫର୍ମ କଲି। 112 3ଟା 7ରେ ମୁଁ ତାଙ୍କୁ କଲ୍ କଲି। 3 ମିନିଟ୍ ପାଖାପାଖି ମୁଁ କଥା ହେଲି। ସେ ସବୁ ଡିଟେଲ୍ ନେଲେ, କହିଲେ ଆମେ ସାଙ୍ଗେ ସାଙ୍ଗେ ଜଣେଇ ଦେଉଛୁ ବୋଲି।
ଯେତେବେଳେ ଜଣେଇଲେ, ତାପରେ 3ଟା 10ରେ ସେମାନେ କଟିଗଲା, ଡ୍ରପ୍ ହେଇଗଲା। ମୁଁ ପୁଣି ସାଙ୍ଗେ ସାଙ୍ଗେ 3ଟା 10ରେ ଲଗେଇଲି, ସାଙ୍ଗେ ସାଙ୍ଗେ ଲଗେଇଲି। ଲଗେଇଲା ପରେ ମୁଁ କହିଲି, ସାର୍, ଏମିତି ଏମିତି ଘଟଣା, ଆମେ ଭୟଭୀତ ଅବସ୍ଥାରେ ଅଛୁ, ସେମାନେ ଶାବଳ ଫାବଳ ଧରିକି ଅଛନ୍ତି, କେତେ ଜଣ କ'ଣ ଆସିଛନ୍ତି ଆମେ ଜାଣିପାରୁନୁ, ଆପଣ ଇମିଡ଼ିଏଟ୍ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ସେଠୁ ସେ କହିଲେ, ହଁ, ଆମେ ଇମିଡ଼ିଏଟ୍ ଦେଉଛୁ ବୋଲି କହିଲେ। କହିଦେଲା ପରେ ରହିଗଲେ। ଆମେ ରହିଗଲୁ। ରହିଯାଇକି ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଲୁ। ଇଏ ତାକୁ ଛଡ଼ାଛଡ଼ି କଲେ। ସେଇ ଯେଉଁ ଜୋର ବାଟରେ ମୁଁ ପୋଲିସ ବାଲାଙ୍କୁ ଫୋନ୍ କଲି, ପୋଲିସ ହେଲ୍ପଲାଇନ୍କୁ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସେତେବେଳେ ଜାଣିଗଲେ। ଜାଣିଗଲା ପରେ ରାଗରେ ଇଏ ଶାବଳଟାକୁ ଧରିକି ରହିଛନ୍ତି, ଆମର ଯେଉଁ ରିଲେଟିଭ୍ ମ୍ୟାଡ଼ାମ୍ ଧରିକି ରହିଛନ୍ତି। ରହିଲା ପରେ ସିଏ ଛାଡ଼ି ଛୁଡ଼ି ଦେଇକି ଯେତେବେଳେ ଆମେ ଉଠିଗଲୁ, ଛାଡ଼ି ଦେଇକି ଗୋଟେ ପଥର ସେଠି ଇଟା ପଡ଼ିଥିଲା, ଇଟାଟାକୁ ଜୋର ଆଣିକି କବାଟକୁ ପ୍ରବଳ ଜୋର ବାଡ଼େଇକି ଆଉ ସେ ବଲ୍ ଫଲ୍ ସବୁ ଖୋଲିକି ରଖିଦେଇକି ବାଡ଼େଇ ଦେଇକି ସେ ପଳେଇଛନ୍ତି। ଆମେ ଜାଣିନୁ ସେଟା ପଳେଇଛନ୍ତି କି ରହିଛନ୍ତି। ପଳେଇଛନ୍ତି। ଆମେ ଆଉ କିଛି ସମୟ ଦେଖିଲୁ, ଆଉ ଧର କିଛି ଆସିଲାନି, କିଛି ହେଲାନି। ଆଉ ସାଙ୍ଗେ ସାଙ୍ଗେ ଆମେ କ'ଣ କଲି, ମୋର ଗୋଟେ ଭାଇକି ମୁଁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ଭାଇ କହିଲେ, ତୁ ଲକ୍ଷ୍ୟ କର, ରାତି ତ 3ଟା ହେଇଛି, ଲକ୍ଷ୍ୟ କର ଆଉ କିଛି ଖଡ଼ଖାଡ଼ ହେଉଛି କି କ'ଣ, କି କ'ଣ ଆଟାକ୍ କରୁଛନ୍ତି ନାହିଁ, ଯଦି କହିବ ଆମେ ଏପଟରୁ ଆମ ଭାଇ ସାହି ନେଇକି ଯିବୁ। ସେଇଠୁ ଦେଖିଲି, ମୁଁ ପୁଣି ତାକୁ କହିଲି, ନା ସେ ଆଉ ମୁଁ ଯଦି ମୁଁ ଫୋନ୍ କରିବି, ମୁଁ ଏଠି ଜଗିକି ଅଛି ଟର୍ଚ୍ଚ ରଖି, ଯଦି ଫୋନ୍ କରିବି ତାହେଲେ ତୁ ଆସିବୁ, ଯଦି ନ ଫୋନ୍ କଲେ ଜାଣିବୁ ସେମାନେ ପଳେଇଲେ। ତା ଭିତରେ ଇଏ କ'ଣ ଶାବଳଟାକୁ ଯେଉଁ ଚକାଚକି ଲାଗିଛନ୍ତି, ଶାବଳଟାକୁ ଇଏ ରଖିଦେଇଛନ୍ତି, ସେ ଶାବଳଟା ଛାଡ଼ି ଛୁଡ଼ି ଦେଇକି ପଳେଇଲେ। ତାପରେ ଆମେ ଭୟଭୀତ ହେଇକି ରହିଲୁ। ପୋଲିସ ଗଲି। 3ଟା ଯେତେବେଳେ 44 ହେଲା, 3ଟା 44ରେ ମୁଁ ଆଉଥରେ ପୁଣି ହେଲ୍ପଲାଇନ୍କୁ ଯେ ସାର୍, ଆମେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେ ମାରଣାସ୍ତ୍ର ଧରିକି ସବୁ ଆସିଛନ୍ତି, ଆପଣ ଇମିଡ଼ିଏଟ୍ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଆଉ ସେଠି ଲେଡ଼ିଜ୍ ଜଣେ ଅଛନ୍ତି ଆଉ ଝିଅଟା ଅଛି ସେ ଘରେ, ଆମେ ବି ଘରୁ ବାହାରି ପାରୁ ନାହୁଁ, ଯେ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଆମେ ନା ଆମେ ପୁଣି ଜଣେଇ ଯାଇନାହାନ୍ତି ନା, ଆମେ ପୁଣି ଜଣେଇ ଦେଉଛୁ ସାଙ୍ଗେ ସାଙ୍ଗେ। ଜଣାଇବା ପରେ ଆଉ କିଛି କୁଆଡ଼େ ଆସିଲାନି। 4:30, 4ଟା 45 ଖଣ୍ଡ ବେଳେ ଆପଣଙ୍କର ଆମ ଏରିଆର ମାଇକ୍ ବାଜିଲେ, ସାଇଡ଼୍ ଘର ସବୁ ଉଠିଲେ। ଉଠିଲା ପରେ ଆମେ ଦେଖିଲୁ, ମୁଁ ସେଇଠୁ ବାହାରକୁ ବାହାରିଲୁ। ବାହାରକୁ ମୁଁ ସାଙ୍ଗେ ସାଙ୍ଗେ ସେଇ ସନ୍ଧ୍ୟା ରାତିରେ ଗଲି ଆମର ନିୟର ପୋଲିସ ଆଉଟପୋଷ୍ଟଟା ନିୟର ଯାଇକି ସେଠି ମୁଁ ଏଫଆଇଆର ଦେବାକୁ ଲେଖିଲି। ଏଫଆଇଆର ଲେଖିଲା ବେଳକୁ ସେଠି ଲେଖିଲେ। ତାପରେ ମୁଁ ସେଠି ଦେଖିଲି, ଏଫଆଇଆର ଲେଖିଲା ବେଳକୁ ସେ କହିଲେ ବଡ଼ ବାବୁ ଆସିଲେ, ତାଙ୍କର ବଡ଼ ବାବୁ ନାହାନ୍ତି, ବଡ଼ ବାବୁ ଆସିଲେ ଆମେ ବୁଝାବୁଝି କରିବା। ମୁଁ ପୁଣି ସେଇଠି ତାଙ୍କ ପ୍ରେଜେନ୍ସରେ ମୁଁ ଆଉ ଥରେ ପୁଣି ଫୋନ୍ କଲି। 5ଟା କେତେରେ ମୁଁ ଫୋନ୍ କଲି ପୁଣି। ସେ କହିଲେ ଆପଣ ଆଉ, ମୁଁ କହିଲି ସାର୍, 2 ଘଣ୍ଟା ହେଇଗଲାଣି, ଆମେ ପୁରା ଅବସ୍ଥାରେ ନା ଆମେ କ'ଣ କରିବୁ, ଆପଣ ଥାନାକୁ ପଳେଇ ଆସନ୍ତୁ। ମୁଁ କହିଲି ସାର୍, ଥାନାରେ ତ ମୁଁ ପଳେଇ ଆସିଲିଣି ସାର୍, ଭୟଭୀତ ହେଇକି ଯେତେବେଳେ ସକାଳ ହେଇଗଲା ମୁଁ ତ ପଳେଇ ଆସିଲିଣି। ନା ଥାନାରେ ଅଛନ୍ତି? ହଁ, ଆପଣ ସେ ବଡ଼ ବାବୁଙ୍କୁ କୁହନ୍ତୁ। ମୁଁ ବଡ଼ ବାବୁ ନାହାନ୍ତି, ମୁଁ ଏଫଆଇଆରଟା ନା ଏଫଆଇଆରଟା ଦେଇ ଦେଇକି ଯାଆନ୍ତୁ, ଆମେ କ'ଣ କରୁଛୁ। ତାପରେ ଆଉ ସିଏ କିଛି ଆସିଲାନି। ବଡ଼ ବାବୁ ସେଠୁ ଆସିଲେ 6।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।